ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ବାତ୍ୟାର ଅପଡେଟ୍। ଟିକନିକ୍ ବାତ୍ୟାର ଯାହା କିଛି ଅପଡେଟ୍ ଆସୁଛି ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଆମର ଜାରି ରହିଛି। ଏବଂ ଏବେ ଯିବା ଟିକେ ପାରାଦୀପ ଫନି ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ ବି କରିଛି ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ କରିଛନ୍ତି ଏବଂ ଆଜି ସନ୍ଧ୍ୟା ପରଠୁ ପୋର୍ଟରେ ସବୁ କାର୍ଯ୍ୟ ବନ୍ଦ ରହିବ। ଯେଉଁ ଜାହାଜ ଆସିସାରିଛି ସେଗୁଡ଼ିକୁ ଶୀଘ୍ର ଅନଲୋଡ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏ ସହିତ ପୋର୍ଟକୁ ଆସୁଥିବା ଜାହାଜଗୁଡ଼ିକୁ ସ୍ଥଗିତ ରଖିବା ପାଇଁ ମଧ୍ୟ କୁହାଯାଉଛି। ଜ୍ଞାନେନ୍ଦ୍ର ମହାନ୍ତି ଅଛନ୍ତି ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ। ଏବଂ ଜ୍ଞାନେନ୍ଦ୍ର, ପାରାଦୀପ ପୋର୍ଟ ମଧ୍ୟ ଆବଶ୍ୟକୀୟ ସତର୍କତା ଅବଲମ୍ବନ କଲାଣି। ଯାହା କୁହାଯାଉଛି, ଯେଉଁମାନେ ଅନଲୋଡ୍ କରିବା ପାଇଁ ଆସିଥିବେ ସେମାନଙ୍କୁ ଅନଲୋଡ୍ ଯଥାଶୀଘ୍ର ସାରିକି କୁହାଯାଉଛି ସାରିବା ପାଇଁ କଥା, ଏବଂ ଯେଉଁମାନେ ଆସିବାର କଥା ଥିବା ସେମାନଙ୍କର ମଧ୍ୟ ସ୍ଥଗିତ ରଖାଯାଉଛି। ଅଧିକ ସୂଚନା କ'ଣ ଅଛି ଜ୍ଞାନେନ୍ଦ୍ର? ମୋତେ ଶୁଣିପାରୁଛନ୍ତି କି ଆପଣ? ଯାହା ଜଣାପଡ଼ୁଛି ଜ୍ଞାନେନ୍ଦ୍ରଙ୍କ ସହିତ ବୋଧ ହୁଏ କନେକ୍ସନ କଟିଯାଇଛି। ଏବଂ ଯାହା ସୂଚନା ଆସିକି ବର୍ତ୍ତମାନ ମିଳୁଥିଲା, ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ମଧ୍ୟ ଫନି ପାଇଁ କିଛି ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ଏବଂ ଆଜି ସନ୍ଧ୍ୟା ପରଠୁ ପୋର୍ଟରେ ସବୁ କାର୍ଯ୍ୟ ବନ୍ଦ ରଖାଯିବ, କିଛି କାର୍ଯ୍ୟ କରାଯିବନି ଏବଂ ଯେଉଁ ଜାହାଜ ଗୁଡ଼ାକ ଆସିକି ଲାଗି ସାରିଛି, ଆଙ୍କରିଂ କରିସାରିଛନ୍ତି, ସେଗୁଡ଼ିକରେ ଯେଉଁ ଅନଲୋଡ୍ କରାଯିବା କଥା ଖୁବ୍ ଜଲ୍ଦି କରାଯିବ ଏବଂ ଯେଉଁଗୁଡ଼ାକ ଆଗକୁ ଆସିବାର ଥିଲା, ଯେଉଁ ଜାହାଜ ଗୁଡ଼ାକ ପୋର୍ଟକୁ ଆସିବାର ଥିଲା, ତାଙ୍କୁ ମଧ୍ୟ ସ୍ଥଗିତ ରଖାଯିବ ବା ସୂଚନା ପହଞ୍ଚାଇ ଦିଆଯିବ ଯେ ପାରାଦୀପ ପୋର୍ଟକୁ ବା ଏଇ ବନ୍ଦରକୁ ନ ଆସନ୍ତୁ, ସେମାନଙ୍କୁ ସ୍ଥଗିତ ରଖାଯିବ ଏବଂ ଯେଉଁମାନେ ଅନଲୋଡିଂ କରିବାର ଥିବ ସେମାନଙ୍କୁ ଯଥାଶୀଘ୍ର ଅନଲୋଡିଂ ମଧ୍ୟ କରାଯିବ। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ପୁଣି ଥରେ ଯୋଡ଼ି ହୋଇଛନ୍ତି ଜ୍ଞାନେଞ୍ଜୟ ମହାନ୍ତି, ଆମ ପାରାଦୀପ ପ୍ରତିନିଧି। ଜ୍ଞାନେଞ୍ଜୟ, ଅଧିକ ସୂଚନା କ'ଣ ଅଛି ବର୍ତ୍ତମାନ? କାରଣ ପାରାଦୀପ ପୋର୍ଟ ବି ତା କାର୍ଯ୍ୟ ଯେଉଁ ଗତି ଅଛି ତାକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇ ସାରିଲେଣି।
ହଁ, ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଯେହେତୁ ଫନିକୁ ନେଇକରି ଜଗତସିଂହପୁର ଜିଲ୍ଲାକୁ ଆଲର୍ଟ କରାଯାଇଛି, ତେବେ ନିଶ୍ଚିତ ଭାବରେ ପାରାଦୀପରେ ଏହାର ପ୍ରଭାବ ପଡିବ ବୋଲି ପାଣିପାଗ ଯାହା ସୂଚନା ଦେଇଥିଲେ। ତେଣୁ ଲୋକମାନଙ୍କ ଭିତରେ ଭୟ ସଞ୍ଚାର ହେଇଯାଇଛି। କାରଣ ଦେଖନ୍ତୁ, ଯୋଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ଲୋକ ଗୁଡା ରହୁଛନ୍ତି, ସେଠି ଯୋଉ ବସ୍ତି ଗୁଡା ଅଛି, ଷଣ୍ଢକୁଦ ବସ୍ତି ଅଛି, ନଡ଼ିଆ ସାହି ବସ୍ତି, ଏଇଭଳି ବିଭିନ୍ନ ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ଯୋଉ ସେଠି ବସବାସ କରୁଛନ୍ତି, ତାଙ୍କ ଭିତରେ ନିଶ୍ଚିତ ଗୋଟେ ଭୟ ହେଇଛି। କାରଣ ପୂର୍ବରୁ ସେ ବହୁତ ବାତ୍ୟା ସେମାନେ ଦେଖି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ 1999ର ବାତ୍ୟାର କରାଳ ରୂପ ସେମାନେ ଦେଖିଛନ୍ତି, ତେଣୁକରି ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ ଭୟ ରହିଛି। ତେଣୁକରି ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ତଳି ଅଞ୍ଚଳର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଥଇଥାନ କରାଯିବ, ତା ସହିତ ଖାଦ୍ୟ ଯୋଗାଣ, ତା ସହିତ ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଭାବରେ ପ୍ରଶାସନ ସଜାଗ ହେଇ ରହିଛି ଏବଂ ଏନଡିଆରଏଫ ଟିମର ଗୋଟେ ଟିମ୍ ଆସିକିରି ପହଞ୍ଚି ସାରିଛି ପାରାଦୀପରେ। ସେମାନେ ବି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବରେ ଏଇ ଯୋଉ ବାତ୍ୟାଟି ଆସୁଛି ଫନି, ତାକୁ ମୁକାବିଲା କରିବା ପାଇଁ ପ୍ରଶାସନ ସବୁ ପ୍ରକାର ସଜାଗ ରହିଛି।
ନିଶ୍ଚିତ ଭାବରେ। ଏବଂ ଗୋଟେ ଜ୍ଞାନୀ, ସବୁଠୁ ବଡ଼ କଥା ହେଲା ଯେ ଆପଣ ଷଣ୍ଢକୁଦ କଥା କହିଲେ ଏବଂ 99 ବାତ୍ୟାରେ ଆମେ ଦେଖିଛୁ ଯେଉଁଭଳି ଅବସ୍ଥା ହେଇଥିଲା ଏବଂ ପାରାଦୀପରେ ମଧ୍ୟ ଅନେକ ତଳୁଆ ଅଞ୍ଚଳ ଥିବ, ଷଣ୍ଢକୁଦ ବସ୍ତି ନିଶ୍ଚିତ ଭାବରେ ତଳୁଆ ଅଞ୍ଚଳ, ଏବଂ ଏମାନଙ୍କୁ ସୁରକ୍ଷିତ ଭାବେ କେତେ ଜଲ୍ଦି ସ୍ଥାନାନ୍ତର କରାଯାଉଛି କିଛି ଆଶ୍ରୟସ୍ଥଳୀକୁ, ଏ ସମ୍ପର୍କରେ କିଛି ନେଲାଣି କି ପଦକ୍ଷେପ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପାରାଦୀପରେ ଅତିରିକ୍ତ ଜିଲ୍ଲାପାଳ ତାଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ଡକାଇଥିଲେ ଏବଂ ସମସ୍ତଙ୍କୁ ଏଠିକାର ବିଭିନ୍ନ ଯୋଉ ଇଣ୍ଡଷ୍ଟ୍ରିଆଲ ଅଛନ୍ତି ସେମାନେ ଅଧିକାରୀ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ତାଙ୍କ ଭିତରେ ଗୋଟେ ଆଲୋଚନା କରାଯାଇଛି କିଭଳି ଭାବରେ ଯୋଉ ତଳିଆ ଅଞ୍ଚଳରେ ଲୋକମାନେ ରହୁଛନ୍ତି ତାଙ୍କୁ କିଭଳି ଉଚ୍ଚ ସ୍ଥାନକୁ ଥଇଥାନ କରାଯିବ ଏବଂ ତା ସହିତ ଯୋଉ ଡାକବାଜି ଯନ୍ତ୍ର ବି ମଧ୍ୟ ବୋଲାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ନିଶ୍ଚିତ ସେ ତାଙ୍କ ନିଜ ଆଡୁ ତାଙ୍କର ଯାହା ସବୁ ଜିନିଷ ପତ୍ର ଅଛନ୍ତି ସେଗୁଡାକୁ କିଭଳି ସୁରକ୍ଷିତ ଭାବେ ଉଚ୍ଚ ସ୍ଥାନକୁ ନେଇପାରିବେ। ତେଣୁକରି ପ୍ରଶାସନ ଏକ ପ୍ରକାର ସଜାଗ ହେଇ ରହିସାରିଛି ଏ ବାତ୍ୟାକୁ ମୁକାବିଲା କରିବା ପାଇଁ।
ନିଶ୍ଚିତ ପ୍ରଶାସନ ସଜାଗ ରହିଛି। ମୁଁ ଯୋଉ ପ୍ରଶ୍ନ ପଚାରିଲି ଜ୍ଞାନେଞ୍ଜୟ, ଆଉ ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି ଯେ ଯୋଉ ସୁରକ୍ଷିତ ସ୍ଥାନକୁ ନବାର ଯୋଉ ପ୍ରୋସେସ ବା କାର୍ଯ୍ୟକ୍ରମ ସେ ଆରମ୍ଭ ହେଲାଣି ନା ଆସନ୍ତାକାଲି ଆରମ୍ଭ ହେବ? ଏ ନେଇକି କୌଣସି ଦିନ ଧାର୍ଯ୍ୟ କରିଛି? ଆଜିଠୁ ଆରମ୍ଭ କରାଯାଉଛି ନା ଆସନ୍ତାକାଲି ଆରମ୍ଭ କରାଯିବ?
ନା, ଦେଖନ୍ତୁ ଇତିଶ୍ରୀ, ଯେହେତୁ ବର୍ତ୍ତମାନ ଆମକୁ ଯାହା ସୂଚନା ମିଳିଥିଲା ଯେ 3 ତାରିଖ ସୁଦ୍ଧା ଅପରାହ୍ନ ସୁଦ୍ଧା ପୁରୀରେ ଲ୍ୟାଣ୍ଡଫଲ ହେବାର ଥିଲା, ତେବେ ତାର ଗତି ବଦଳି ସାରିଲା ପରେ ଜଗତସିଂହପୁରରେ ଲ୍ୟାଣ୍ଡଫଲ କରିବାର ଯୋଉ ସମ୍ଭାବନା ଅଛି, ଏହାକୁ ଦୃଷ୍ଟିରେ ରଖି ଯେତେବେଳେ ପ୍ରଥମରୁ ପୁରୀରେ ଲ୍ୟାଣ୍ଡଫଲ କରିବାର ଥିଲା, ତେବେ ପାରାଦୀପରେ ସେଭଳି କୌଣସି ଦେଖାଯାଉନଥିଲା, କାରଣ ପାରାଦୀପରେ ଆଜି ଦିନ ସାରା ପୁରା ଖରା ଥିଲା।
ନା, ନିଶ୍ଚିତ ଭାବରେ ନା, ଯାହା କିଛି ପାଣିପାଗ ବଦଳିବାର ଅଛି, ଏଇଟା ନିଶ୍ଚିତ ଭାବରେ ଆସନ୍ତାକାଲିଠୁ ହିଁ ଜଣାପଡ଼ିଯିବ। ତାର ପ୍ରଭାବ ଆସନ୍ତାକାଲିଠୁ ହିଁ ଦେଖିବାକୁ ମିଳିବ ଏବଂ ଏକଥା ମଧ୍ୟ କୁହାଗଲାଣି ଦକ୍ଷିଣ ଓଡ଼ିଶାରେ ବର୍ଷା ମଧ୍ୟ ଆରମ୍ଭ ହେଇଯିବ। ବହୁତ ବହୁତ ଧନ୍ୟବାଦ ଜ୍ଞାନଜୟ, ଆସିବି ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ସଚିବାଳୟ ନିଶ୍ଚିତ ଭାବରେ ଯିବାକୁ ଚାହିଁବା ଏବଂ ବାତ୍ୟା ଫନି ପାଇଁ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଫନି ନେଇ ସଚିବାଳୟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ମୁକାବିଲା ପାଇଁ 28ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ଏହା ସହିତ ଭାରତୀୟ ବାୟୁସେନାର ସହାୟତା ମାଗିଛନ୍ତି ସରକାର। 1 ଲକ୍ଷ ପ୍ୟାକେଟ୍ ଶୁଖିଲା ଖାଦ୍ୟ ପ୍ରସ୍ତୁତ କରାଯିବାର ଅଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା ଏବଂ ଏନେଇକି ନିଷ୍ପତ୍ତି ନିଆଯାଇଛି ଏବଂ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଏସ୍ଆର୍ସି ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯାହା କୁହାଯାଉଥିଲା 5:30 ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବାର ଥିଲା। ଏସବୁକୁ ନେଇକି ଆମେ ସିଧାସଳଖ ଯିବା ସଚିବାଳୟ। ମୋ ସହଯୋଗୀ ଅଛନ୍ତି ଅନିରୁଦ୍ଧ ମିଶ୍ର, ଅଧିକ ଖବର ଜାଣିବା। ଅନିରୁଦ୍ଧ, ଯେମିତି କୁହାଯାଉଛି ଉଚ୍ଚସ୍ତରୀୟ ବୈଠକ ବସି ସାରିଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏବଂ ନିଷ୍ପତ୍ତି ତ ନିଆଯାଇଛି। ବୈଠକରେ ଯାହା ସୂଚନା ଅଧିକ କ'ଣ ରହିଛି ଅଧିକ ଆପଣଙ୍କ ପାଖରେ?
ଇତିଶ୍ରୀ, ଦେଖନ୍ତୁ, ଯେତେବେଳେ ଆପଣଙ୍କର ମେ ମାସରେ ସାଇକ୍ଲୋନ୍ ଆସିବା ଓଡ଼ିଶାରେ ବା ଘୂର୍ଣ୍ଣିଝଡ଼ ଆସିବା ବା ଏମିତି ଗୋଟେ ବାତ୍ୟା ଆସିବାର ପ୍ରାୟତଃ ରେକର୍ଡ଼ ନାହିଁ, ବହୁତ କମ୍ ଆସିଛି, 4-5 ଥର ଅତୀତରେ ଆସିଛି। ବର୍ତ୍ତମାନ ହଠାତ୍ ମେ ମାସରେ ଆସେ, ଅକ୍ଟୋବରରେ ଆସେ, ମନସୁନରେ ଆସେ, ଇଭେନ୍ ଶୀତଦିନ ମଧ୍ୟ ଆସିଛି ଅତୀତରେ, କିନ୍ତୁ ବହୁତ କମ୍ ଆସିଛି। 130 ବର୍ଷ ଭିତରେ ପ୍ରାୟ 4-5 ଥର ଆସିଛି ଏଥର। ତେଣୁ ହଠାତ୍ ନିର୍ବାଚନ ସରିଲା ପରେ ରାଜ୍ୟ ସରକାର ବା ଆପଣଙ୍କର ସରକାର, କେନ୍ଦ୍ର ସରକାର ବି ହୁଅନ୍ତୁ, ଇଲେକ୍ସନ୍ ଯେଉଁ ନିର୍ବାଚନ ଅଧିକାରୀ ସମସ୍ତେ ପ୍ରାୟ ଆଶ୍ୱସ୍ତ ଥିଲେ। କିନ୍ତୁ ଏପ୍ରିଲ 29 ଦିନ ହଠାତ୍ ଦ୍ୱିପହରୁ ଆପଣଙ୍କ ମନେ ଥିବ, ସେତେବେଳେ ଫୋକସ୍ ଆଉ ନିର୍ବାଚନରେ କମ୍ ଥିଲା ଏବଂ ହଠାତ୍ ବାତ୍ୟା ଆଶଙ୍କା ଉପରକୁ ନଜର ଆସିଥିଲା। ବର୍ତ୍ତମାନ ଯାହା ଖବର ବା ଆମେ ଯାହା ଆଲୋଚନା କରୁଥିଲେ ଆଗରୁ ଯେ ପୁରୀ ପାଖାପାଖି ହୁଏତ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଆଜି ଦ୍ୱିପହରେ ଆମେ ହିଁ ବ୍ରେକ୍ କରିଥିଲେ। ଓଡ଼ିଶାର ଗଣମାଧ୍ୟମ ହିସାବରେ ଆମେ ପ୍ରଥମେ ବ୍ରେକ୍ କରିଥିଲେ ଯେ ନାଇଁ, ଟ୍ରପିକାଲ ଷ୍ଟର୍ମ ରିସ୍କ ଏବଂ ଜଏଣ୍ଟ ୱାର୍ଣ୍ଣିଂ ଟାଇଫନ୍ ସେଣ୍ଟରର ସୂଚନା ଅନୁଯାୟୀ, ଯେଉଁଟା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସେଣ୍ଟର, ସେମାନଙ୍କର ଯାହା ଆକଳନ ତା ଅନୁସାରେ ହୁଏତ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ପାଖାପାଖି ଭିତରେ କେଉଁଠି ହେବ ଏବଂ ଜଗତସିଂହପୁର ଆଖପାଖରେ ହିଁ ପ୍ରାୟତଃ ଟଚ୍ କରି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ଟଚ୍ କରିଯିବ। ତେଣୁ ଏହାର ପ୍ରଭାବରେ ଓଡ଼ିଶାର ଯେଉଁ ଯେଉଁ ଜିଲ୍ଲାରେ ଆଲୋଚନା ହେଉଥିଲା, ଅବିଭକ୍ତ ପୁରୀ ହେଉ, କଟକ ହେଉ ଏବଂ ଏ ଯେଉଁ ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ, ସେଠି ମଧ୍ୟ ଅବିଭକ୍ତ ବାଲେଶ୍ୱର ହେଉ, ଗଞ୍ଜାମ ହେଉ, ଅବିଭକ୍ତ ଗଞ୍ଜାମ ହେଉ ଏବଂ ଦକ୍ଷିଣ ଓଡ଼ିଶା ହେଉ, ସେଠି ବନ୍ୟା ବା ବର୍ଷା ହେବ, ଲଗାତାର ବର୍ଷା ହେବ। କିନ୍ତୁ ଯେହେତୁ ନଦୀରେ ପାଣି ନାହିଁ, ପ୍ରାୟତଃ ୱାଟର ଟେବୁଲ୍ ମଧ୍ୟ ବହୁତ ତଳେ ଅଛି, ତେଣୁ 2-3 ଦିନ ବର୍ଷା ବର୍ତ୍ତମାନ ସମ୍ଭାଳିବା ପାଇଁ ରାଜ୍ୟ ପ୍ରସ୍ତୁତ, ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯାହା କହୁଛନ୍ତି ଯେ 2ଟି ହେଲିକପ୍ଟର ମାଗିଛନ୍ତି କେନ୍ଦ୍ରକୁ। ଆଜି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କୁଆଡ଼େ ଯାଇ କେନ୍ଦ୍ର ସରକାରଙ୍କ ସହ ସେଠି ଯେହେତୁ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେଠି ମଧ୍ୟ ଯାଇ ସେଠି ବିଭାଗୀୟ ଅଧିକାରୀଙ୍କ ସଙ୍ଗେ କଥା ହେଇଛନ୍ତି। 2ଟି ହେଲିକପ୍ଟର ଇମର୍ଜେନ୍ସିରେ ମିଳିବ। 28ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। 1 ଲକ୍ଷ ରନ୍ଧା ଖାଦ୍ୟ, ଯାହା ଚିଫ୍ ସେକ୍ରେଟାରୀଙ୍କ ବା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଠାରେ ଏସ୍ଆର୍ସି ଯୋଗ ଦେଇଥିଲେ ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। 1 ଲକ୍ଷ ଶୁଖିଲା ଖାଦ୍ୟ ପ୍ୟାକେଟ୍ ରେଡ଼ି କରି ରଖାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପ୍ରକୃତରେ ସେଭଳି ଆଶଙ୍କା ଆସିଲା, ତେବେ ରନ୍ଧା ଖାଦ୍ୟକୁ ମଧ୍ୟ ସିଫ୍ଟ କରାଇବେ। ତା ବାଦେ ଆପଣଙ୍କର ଆଇଏଫ୍ ବା ଇଣ୍ଡିଆନ୍ ଏୟାରଫୋର୍ସ, ଭାରତୀୟ ବାୟୁସେନାକୁ ମଧ୍ୟ ସହାୟତା ଆବଶ୍ୟକ ପଡ଼ିଲେ ମଧ୍ୟ ମଗାଯିବ ବୋଲି କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର କହିଛନ୍ତି ଏବଂ ସେ ପ୍ରତିଶ୍ରୁତି ମଧ୍ୟ ମିଳିଛି। ତା ବାଦ 12 ଜଣ ଆଇଏଏସ୍ ଅଫିସରଙ୍କୁ ବିଭିନ୍ନ ଯେଉଁ ପ୍ରଭାବିତ ଜିଲ୍ଲା ସେଠି ମଧ୍ୟ ଡେପୁଟ କରାଯାଇଛି। ତେବେ ଆପଣ ଯେଉଁ କହୁଥିଲେ ଯେ ବୈଠକ ସରିଛି, ବୈଠକ ସରିନି। ପ୍ରକୃତରେ ଏ ବାତ୍ୟା ଓଡ଼ିଶା ପାର ହେବା ଯାଏଁ ବା ଆପଣ ଓଡ଼ିଶାର କ୍ଷୟକ୍ଷତି ଯାହା ହେବ ତାର ମୁକାବିଲା ଯାଏଁ ତୁହାକୁ ତୁହା ବୈଠକ ବସିଥିବ। ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଥିଲା ତାହା ପ୍ରାରମ୍ଭିକ ବୈଠକ ଥିଲା ବୋଲି କୁହାଯାଇପାରିବ, କାରଣ କିଛି ସମୟ ପରେ ଏଠି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ସେଠି ଯଦିଓ ଗଣମାଧ୍ୟମକୁ ସିଧାସଳଖ ସେଠି ତାର କଭରେଜ କରିବା ପାଇଁ ପରମିସନ୍ ନାହିଁ, କିନ୍ତୁ ତାର ବ୍ରିଫିଂ ବା ଯାହା ଆସିବ ସେଠି ନିଷ୍ପତ୍ତି ନିଆଯିବ, ତାହା ଗଣମାଧ୍ୟମକୁ ଜଣାଇ ଦିଆଯିବ। ତେବେ ଆଶା ରହୁଛି ବା ଆଶଙ୍କା ଆଉ ଆଶା ସେ ଭିତରେ ବର୍ତ୍ତମାନ କେବଳ ରାଜ୍ୟ ସରକାର ନୁହନ୍ତି ଏବଂ କୁହାଯାଏ ଯାହା ପୁଅକୁ ସାପ କାମୁଡ଼ିଥିବ ସେ ଯେମିତି ଦୌଡ଼ି ଦେଖିଲେ ମଧ୍ୟ ଡରିବ, ପାଳ ଦୌଡ଼ି ଦେଖିଲେ ଡରିବ, ସେଇ ଅବସ୍ଥାରେ ରାଜ୍ୟ ସରକାର ଅଛନ୍ତି ଏବଂ ଓଡ଼ିଶା ଉପକୂଳରେ ଥିବା ଲକ୍ଷ ଲକ୍ଷ ଲୋକ ଅଛନ୍ତି। କାରଣ 1999 ମହାବାତ୍ୟାରେ ସେତେବେଳେ ମାଳ ମାଳ ଟିଭି ନଥିଲେ ବା ଗଣମାଧ୍ୟମ ଏତେ ସଚେତନ ନଥିଲା ଆପଣମାନେ କହିପାରନ୍ତି, କିନ୍ତୁ ସେତେବେଳେ ଯତ୍କିଞ୍ଚିତ ଯେଉଁମାନେ ବି ଥିଲେ ସେମାନେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଦେଇଥିଲେ, କିନ୍ତୁ ଲୋକ କେବେ ଆକଳନ କରିନଥିଲେ ସତରେ ଏତେ ବଡ଼ ଗୋଟେ କ୍ଷୟକ୍ଷତି ହେବ, 10,000 ଲୋକଙ୍କର ଜୀବନ ଯିବ। ତାପରେ ଆପଣ ମନେ ଥିବ ଫାଇଲିନ୍ ଆସିଲା 2013ରେ, 2011ରେ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ହୁଡ଼ୁଡ଼ ଆସିଲା 12 13ରେ, ସରି, 12ରେ ଆସିଲା ପ୍ରଥମେ ପାଇଲିନ୍, 13ରେ ଆସିଲା ହୁଡ଼ୁଡ଼, ତାପରେ ଗତ ବର୍ଷ ତିତଲି। ଆମେ ମଧ୍ୟ ଲାଇଭ୍ କଭରେଜ କରିଥିଲେ, ଆପଣ ମଧ୍ୟ ଥିଲେ ସେଠି। ଆପଣ ଦେଖିବେ ଆମ ପ୍ରତିନିଧିମାନେ ପୁରା ଓଡ଼ିଶାରେ ଆମେ ସବୁ ଜାଗାରେ ପ୍ରାୟ ପ୍ରଭାବିତ ଅଞ୍ଚଳରେ ଥିଲେ, ପୁରା ଟିମ୍ ସେଠି 24x7 ପ୍ରାୟ କଭର କରିଥିଲେ।
ଆଜ୍ଞା। ହୁଁ
ସେତେବେଳେ ବିଶେଷ କ୍ଷୟକ୍ଷତି ହେଇନି ଏବଂ ଗଣମାଧ୍ୟମ ବାତ୍ୟା କରୁଛି ବୋଲି ଆକ୍ଷେପ ମଧ୍ୟ କରାଗଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯେ ପାହାଡ଼ ଗୁମ୍ଫାରେ ବା ପାହାଡ଼ ଖୋଲ ଭିତରେ ରହି ଲୋକଙ୍କ ଜୀବନ ଯାଇଛି। ତା ପରବର୍ତ୍ତୀ ବାତ୍ୟା ବା ଯେଉଁ ବନ୍ୟା ହେଲା, ଲଗାଣ ବର୍ଷା ହେଲା, ସେଥିରେ ମଧ୍ୟ ଲୋକମାନେ କ୍ଷତିଗ୍ରସ୍ତ ହେଲେ।
ନିହାତି।
ତେଣୁ ଯେଉଁମାନେ ଆଜି କହୁଛନ୍ତି ଯେ ଖରାଦିନେ କିଛି ହେବନି, ତେବେ ସେମାନଙ୍କୁ କହିବାକୁ ମାନେ ହୁଏତ ମାନେ ଏଇଟା ଗୋଟେ ଲଘୁ ମନ୍ତବ୍ୟ ହେଇପାରେ।
ହୁଁ
ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ କୁହାଯାଉଛି, ମାନେ ବର୍ତ୍ତମାନ ଆଲୋଚନା ଚାଲିଛି, ସେମାନେ ବାତ୍ୟା କଲେ ବା ସେମାନେ ନିର୍ବାଚନୀ ବାତ୍ୟା କଲେ, ଏଠି ଅନ୍ୟ ବିଭିନ୍ନ ଦଳର ବାତ୍ୟା ହେଲା। ବର୍ତ୍ତମାନ ପ୍ରକୃତି ଗୋଟେ ଟେଲର ଦେଖେଇବ ବୋଲି କୁହାଯାଉଛି, ଯେହେତୁ ମେ ମାସ ଖରା ଦିନ, ତେଣୁ ବିଶେଷ କ୍ଷୟକ୍ଷତି ନହେଲେ ମଧ୍ୟ ଯେତିକି ହେବ ତାକୁ ଯେଉଁମାନେ ସମୁଦ୍ର ଉପକୂଳରେ ଅଛନ୍ତି, ନଦୀ ଉପକୂଳରେ ଅଛନ୍ତି ଏବଂ ଏସ୍ପେସିଆଲି ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯେଉଁଠି ଆପଣଙ୍କ ବାରମ୍ବାର ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଗଞ୍ଜାମ, ଗୋପାଳପୁରରେ ମଧ୍ୟ ଲ୍ୟାଣ୍ଡଫଲ୍ କରିଛି ଅତୀତରେ ବାତ୍ୟା, ତେଣୁ ସେମାନେ ସେଠି କ୍ଷତିଗ୍ରସ୍ତ ହେବ।
ହୁଁ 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 ହୁଁ
ଚିଲିକା ଉପକୂଳରେ ଆପଣଙ୍କର ଯଦି ପୁରା ସେଠି ଦେଖିଥିବେ, ନଙ୍ଗାନାଶ ଗୋଟେ ମୁହାଡ଼ ଖୋଲି ଯାଇଥିଲା ଆପଣଙ୍କର ହୁଡ଼ୁହୁଡ଼ୁରେ।
ହୁଁ ଆଜ୍ଞା ଆଜ୍ଞା।
ତେଣୁ ସେଠି ମଧ୍ୟ ଯେଉଁମାନେ ଅଛନ୍ତି ଜରି ପାଲ ଦେଇ, ସେମାନେ ଯେହେତୁ ମତ୍ସ୍ୟଜୀବୀ ସମ୍ପ୍ରଦାୟର, ସେମାନେ ସମୁଦ୍ର କୂଳ ଛାଡ଼ି, ଚିଲିକା କୂଳ ଛାଡ଼ି ସେମାନେ ଯିବା ପାଇଁ ନାରାଜ। ଅନେକ ସମୟରେ ଆପଣ 1999 ମହାବାତ୍ୟାରେ ମଧ୍ୟ ଆମେ ଲକ୍ଷ୍ୟ କରିଛେ, ଯେଉଁମାନେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ ପ୍ରକୃତରେ ଅନେକ ସମୟରେ ସେମାନେ ସମୁଦ୍ର କୂଳ ଛାଡ଼ି ଯାଇନଥାନ୍ତି ବା ଚିଲିକା କୂଳ ଛାଡ଼ି ଯାଇନଥାନ୍ତି ଏବଂ ସେଇ କୂଳରେ ଥିବା ଲୋକ ହିଁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି। ସେମାନେ ତାଙ୍କ ଭିତରୁ ଅନେକ ବଙ୍ଗୀୟ ସମ୍ପ୍ରଦାୟର ଲୋକ ଥିଲେ ବା ବାଂଲାଦେଶରୁ ଆସିଥିଲେ ବୋଲି କୁହାହେଉଥିଲେ।
ହୁଁ
ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଭାରତୀୟ ନାଗରିକ ମଧ୍ୟ ହୋଇଥିଲେ। ଅନେକ ଲୋକଙ୍କର ଜୀବନ ଯାଇଥିଲା, ଶହ ଶହ ଘର ଉଜୁଡ଼ି ଯାଇଥିଲା, ଲକ୍ଷ ଲକ୍ଷ ଆପଣଙ୍କର ଯେଉଁ ଚାଷ ଜମି ତାହା କ୍ଷତିଗ୍ରସ୍ତ ହୋଇଥିଲା।
ହୁଁ
ସେଇ ମହାବାତ୍ୟାର ଯେଉଁ ମେରୁଦଣ୍ଡ ଯାହା ଭାଙ୍ଗିଥିଲା ଓଡ଼ିଶାରେ, ସମ୍ଭାଳିବାକୁ 12 ବର୍ଷ ଅତି କମରେ ଲାଗିଥିଲା ବୋଲି କୁହାଯାଉଛି। ତା ବାଦ ଆସିଲା ପାଇଲିନ୍ ଏବଂ ହୁଡ଼ହୁଡ଼। କ୍ଷୟକ୍ଷତି ବହୁତ ହେଇନଥିଲା, କିନ୍ତୁ ପାୱାର କଟ୍ ଯାହା ଥିଲା ଗଞ୍ଜାମ ଜିଲ୍ଲାରେ ତାକୁ ଲୋକେ ଭୁଲିନାହାନ୍ତି।
ହୁଁ
ଦିନ ଦିନ ଧରି ସେଠି ଲୋକ ଅନ୍ଧାରେ ଥିଲେ।
ଆଜ୍ଞା।
ହୁଡ଼ହୁଡ଼ରେ ମଧ୍ୟ କ୍ଷୟକ୍ଷତି ହେଇଥିଲା, ନ ହେଇଥିଲା ନାହିଁ, ଯଦିଓ ମାନେ ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରିଥିଲା, ହୁଡ଼ହୁଡ଼ରେ ମଧ୍ୟ ହେଇଥିଲା।
ହୁଁ। ଆପଣ ଯେମିତି ଅନିରୁଦ୍ଧ କହୁଛନ୍ତି ପ୍ରତ୍ୟେକ, ଆଜ୍ଞା, ଆପଣ ପ୍ରତ୍ୟେକ ବାତ୍ୟା ସମ୍ପର୍କରେ ଯେଉଁ କହୁଛନ୍ତି, ପ୍ରତି ବାତ୍ୟା ପରଠୁ ଆମେ କିଛି ନା କିଛି ଶିଖିଛେ ଏବଂ ଯେତେବେଳେ ଫନି ଆସୁଛି ଏସବୁ ଏକ୍ସପିରିଏନ୍ସ ବା ଅନୁଭୂତି କିଛି କାମରେ ଲାଗିବ।
ତାପରେ ତିତଲି, ହଁ କୁହନ୍ତୁ। ନିଶ୍ଚୟ ଶିଖିଛେ,
ଆଜ୍ଞା।
ନିଶ୍ଚୟ। କାହିଁକି ନା ଆମେ ଓଡ଼ିଶା ବର୍ତ୍ତମାନ ଦେଖେଇଛି, ହୁଏତ ବାରମ୍ବାର ଆଲୋଚନା ହେଉଛି ଯେ ଆପଣଙ୍କର ଏଠି natural calamity is part of life of people of Odisha ବୋଲି କୁହାଯାଉଛି। ଓଡ଼ିଶା ଲୋକଙ୍କର ପ୍ରତିବର୍ଷ ଏଇଭଳି ପ୍ରାକୃତିକ ବିପର୍ଯ୍ୟୟରେ କିଛି ନା କିଛି କ୍ଷତି ହେବ ଏବଂ ସେମାନେ ତାକୁ ସାମ୍ନା କରିବାକୁ ଶିଖି ବଞ୍ଚିବାର ଆବଶ୍ୟକ ଅଛି। କାରଣ 480 କିଲୋମିଟରର ଆପଣଙ୍କ ସମୁଦ୍ର ଉପକୂଳ ଅଛି, ତା ଛଡ଼ା ମାଳ ମାଳ ନଦୀ ନାଳ।
ହୁଁ ହୁଁ
ଆଜି ସିନା ଛତିଶଗଡ଼ ଏକାଧିକ ବନ୍ଧ କରିଦେଇଛି ବୋଲି ମହାନଦୀରେ ଆପଣଙ୍କର ସେ ପ୍ରଳୟଙ୍କରୀ ବନ୍ୟା ଆସୁନି।
ପାଣି ଆସିନି। ଆଜ୍ଞା।
82 ବନ୍ୟା ହେଉ, ତାପରେ ମଧ୍ୟ 2011 ମଧ୍ୟ ବନ୍ୟା ଆସିଥିଲା ଏବଂ ପାଣି ଆସୁଛି, ପାଣିର ଭୟ ମଧ୍ୟ ଥାଏ।
ହୁଁ ହୁଁ
ଲଗାଣ ବର୍ଷା ହେଲେ, 3-4 ଦିନ ବର୍ଷା ହେଲେ, ବର୍ତ୍ତମାନ ଅବଶ୍ୟ ଯଦି 3-4 ଦିନ କ'ଣ, 7 ଦିନ ବି ପ୍ରାୟ ବର୍ଷା ହେବ, ବନ୍ୟା ଭୟ, ୱାଟର ଲଗିଂ ହେଇପାରେ, କିନ୍ତୁ ନଦୀରେ ବନ୍ୟା ଆସିବାର ଭୟ ନାହିଁ, କାରଣ ପ୍ରାୟତଃ ସବୁ ୱାଟର ଟେବୁଲ ତଳେ ଏବଂ ନଦୀ ସବୁ ଶୁଖିଲା ପଡ଼ିଛନ୍ତି।
ହୁଁ ହୁଁ
ଯଦି ବର୍ତ୍ତମାନ ହେବ, ଆର ବର୍ଷ ଯେମିତି କାଳବୈଶାଖୀରେ ଯେମିତି ବର୍ଷା ହେଇଥିଲା, ଯଦି ଏଇଭଳି ଯଦି ବର୍ଷା ହୁଏ, ଲଗାଣ ବର୍ଷା ହୁଏ 3-4 ଦିନ, ହୁଏତ ଓଡ଼ିଶା ବର୍ତ୍ତମାନ ଯେଉଁ ତାତିଲା ଅବସ୍ଥାରେ ଅଛି, ହୁଏତ କିଛିଟା ଆଶ୍ୱସ୍ତି ମିଳିବ।
ହୁଁ ହୁଁ ଆଜ୍ଞା। ହୁଁ। ନାଇଁ ଅନିରୁଦ୍ଧ, ଆପଣ ଯେମିତି କହୁଛନ୍ତି ହୁଏତ ବନ୍ୟାର ସ୍ଥିତି ଦେଖା ନ ଯାଇପାରେ, କିନ୍ତୁ ଆପଣ ଯେଉଁ କଥା ଗୋଟେ ବଢ଼ିଆ କଥା କହିଲେ, ବଡ଼ ଚ୍ୟାଲେଞ୍ଜ ରହିବନି କି?
କିନ୍ତୁ ଯେଉଁମାନେ ନଦୀ ଉପକୂଳରେ ଅଛନ୍ତି, ଯେଉଁମାନେ ସମୁଦ୍ର ଉପକୂଳରେ ଅଛନ୍ତି, ଯେଉଁମାନେ ସେମାନେ ନିଶ୍ଚୟ
ଆପଣ ବି ଭାବୁନାହାନ୍ତି କି ଲ୍ୟାଣ୍ଡଫଲ୍ କଲା ପରର ଯେଉଁ ପ୍ରକାର ଅବସ୍ଥା ବା କୋଷ୍ଟାଲ ବେଲ୍ଟର ଯେଉଁ ଜନବସତିକୁ ଛୁଇଁବ, ପବନର ବେଗ ନେଇକି ଯେଉଁ କ୍ଷୟକ୍ଷତି କରିବ, ଲୋକମାନେ ସୁରକ୍ଷିତ ଜାଗାକୁ ଯାଇଥିବେ ଠିକ୍ ଅଛି, କିନ୍ତୁ ରେଷ୍ଟୋରେସନ ପାର୍ଟରେ ବହୁତ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ। ସେ ଆପଣଙ୍କର ବିଦ୍ୟୁତ ସରବରାହକୁ ରେଷ୍ଟୋର କରିବା ହଉ, ପାନୀୟ ଜଳ କଥା ହଉ, ବା ଯେଉଁ କ୍ଷୟକ୍ଷତି ହେଇଥିବ ରାସ୍ତାଘାଟ ହଉ, ଏଗୁଡ଼ା ଗୋଟେ ବଡ଼ ରହିବନି କି ଚ୍ୟାଲେଞ୍ଜ?
ରେସ୍କ୍ୟୁ, ରିଲିଫ, ହଁ ଇଟିସି। ଦେଖନ୍ତୁ, ରେସ୍କ୍ୟୁ, ରିଲିଫ ଏବଂ restoration, this is a challenge, this is a challenge we have to admit. କାରଣ ଆମକୁ ଆପଣଙ୍କର ରିଲିଫ ବାଣ୍ଟିବା ହେଉ ବା ଲୋକଙ୍କୁ ଉଦ୍ଧାର କରିବା ହେଉ ଏବଂ ପୁଣି ଥରେ ସେଠି ଆପଣ ପୁଣି ଥରେ ଯାହା ଥିଲା ଅବସ୍ଥା, ସ୍ୱାଭାବିକ ଅବସ୍ଥା ଫେରାଇବା ମାସ ମାସ ଧରି ଲାଗେ, ବର୍ଷ ବର୍ଷ ଧରି ଲାଗେ।
ହୁଁ ହୁଁ
ଆଜି ମଧ୍ୟ ଆପଣ ଯଦି ଏରସମା ଅଞ୍ଚଳକୁ ଯିବେ, ତେବେ ଅନେକ ଲୋକ ତାଙ୍କର ଯେଉଁ ଜାଗାରେ ରହୁଥିଲେ ସେଇ ଜାଗାଠୁ ପ୍ରାୟ 1 କିଲୋମିଟର, 1.5 କିଲୋମିଟର ଭିତରକୁ ମଧ୍ୟ ଆସିଯାଇଛନ୍ତି। କିଏ କିଏ ସେ କୂଳରୁ ମାନେ ପ୍ରାୟ କାଙ୍କଣ ସେଇ ପାଖାପାଖି ଆପଣ ଯଦି କାଙ୍କଣ ଗାଁ, ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ମଧ୍ୟ ସେଠି ପ୍ରସ୍ତୁତ କରୁଥିଲୁ। ଲୋକ ବର୍ଷ ବର୍ଷ ପରେ ମଧ୍ୟ ସେ କଥା ପଡ଼ିଲେ ଲୋକ କାନ୍ଦୁଛନ୍ତି।
ହୁଁ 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 ନିହାତି,
କିଏ କାହାର ପୁଅ ଯାଇଛି, କାହାର ମା ଯାଇଛନ୍ତି, କାହାର କିଏ କେଉଁଠି ଭାଇ ବୋହୂକୁ ବାହା ହେଇଛି, କାରଣ ଘରେ ଏପଟ ପିଲା ନା ବାପ ଛୁଣ୍ଡ ହେଇଛନ୍ତି, ସେପଟେ ମା ଛୁଣ୍ଡ ହେଇଛନ୍ତି।
ନିଶ୍ଚିତ ଆଜ୍ଞା।
ତେଣୁ ସେଇ ପ୍ରୋସେସଟା ପ୍ରକୃତରେ ଗୋଟେ ବହୁତ ବଡ଼ କଷ୍ଟଦାୟକ ଏବଂ ଓଡ଼ିଶା ବାରମ୍ବାର ପାଇଲିନ୍ ପରଠୁ
ଅନେକ ଅନେକ ଅନୁଭୂତି ନିହାତି ଆଜ୍ଞା।
କିନ୍ତୁ ଆମେ ଆଶା କରିବା ଆଜ୍ଞା, ଆଶା କରିବା ଅନିରୁଦ୍ଧ, ନିଶ୍ଚିତ ଏବଂ ସେ ଜିରୋ କ୍ୟାଜୁଆଲିଟିକୁ ଧରିକି ହିଁ ଯିବା।
ଫାଇଲିନ୍ ପରଠୁ ଓଡ଼ିଶା ବାରମ୍ବାର ଦେଖେଇଛି ଜିରୋ କାଜୁଆଲିଟିର ଯେଉଁ ରେକର୍ଡ।
ଆମେ ଆଶା କରିବା ଯେ ଜିରୋ କ୍ୟାଜୁଆଲିଟିର ସ୍ଲୋଗାନ ଏଥର ମଧ୍ୟ ସତରେ ପରିଣତ ହଉ।
ହଁ, କୁହନ୍ତୁ।
ଏବଂ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଆସିବାକୁ ଚାହିଁବି ଆପଣଙ୍କୁ ପରବର୍ତ୍ତୀ ସମୟରେ। ଏବଂ ଯେଉଁ କଥା କହୁଥିଲେ ଅନିରୁଦ୍ଧ, ସଚିବାଳୟରୁ ଯେଉଁ ଉଚ୍ଚସ୍ତରୀୟ ବୈଠକ ସରିନି କୁହାଯାଇପାରିବ, ସରିଛି ବୋଲି ବାରମ୍ବାର ଗୋଟେ ପରେ ଗୋଟେ ବୈଠକ ବସିଛି ଏବଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ବସିବାର ଅଛି ଏବଂ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାର ନିଷ୍ପତ୍ତି ମଧ୍ୟ ନିଆଯାଇ ସାରିଛି। ଜଗତସିଂହପୁର ଯିବା। ଜଗତସିଂହପୁର ନିକଟରେ ଯାହା କୁହାଯାଉଛି, ବର୍ତ୍ତମାନ ଯାହା ଖବର ଆସୁଛି ଯେ ସ୍ଥଳଭାଗ ଛୁଇଁପାରେ ଫୋନି ଏବଂ ଏଇ ଖବର ମିଳିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଉପକୂଳିଆ। ଚିଲିକା କୂଳରେ ଥିବା ପାଟଣାସୀ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ଖୁବ୍ ଭୟଭୀତ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଫନି ବାତ୍ୟା ଶୁଣିବା ପରେ ଏବେ ଲୋକମାନେ ଆତଙ୍କିତ ହୋଇ ଅଛନ୍ତି। ଆମେ ଆସି ପହଞ୍ଚିଛୁ ପାଟନାସୀ ଗାଁରେ। କାହିଁ ପାଟନାସୀ ଗାଁରେ ଚିଲିକା କୂଳିଆ ହୋଇଥିବାରୁ ସେମାନେ ଚିଲିକା ଉପରେ ନିର୍ଭର କରି ଚଳିଥାନ୍ତି, ଯାହାକି ପୂର୍ବରୁ ନଜିର ରହିଛି ଫାଇଲିନ୍ ହୁଦୁହୁଦୁରେ ସେମାନଙ୍କ ଡଙ୍ଗା ଜାଲ କ୍ଷତି ହୋଇଥିଲା। ଏବେ ଯେଉଁ ଫନି ଆସୁଛି, କିପରି ସେମାନେ ପ୍ରସ୍ତୁତ ହୋଇଅଛନ୍ତି, ଆମେ ସିଧାସଳଖ ଯିବା। ପାଟନାସୀ ଗାଁର କିଛି ମତ୍ସ୍ୟଜୀବୀ ଆମ ସହିତ ସାମିଲ ହୋଇଛନ୍ତି। ଆଜ୍ଞା, ଆମ ବୁଲେଟିନ୍କୁ ସ୍ୱାଗତ। କିପରି କହିବେ, ଯେହେତୁ ଆଗରୁ ଆପଣ ବାରମ୍ବାର ବହୁ ବାତ୍ୟା ଦେଖିଛନ୍ତି, ଏବେ ମାଡ଼ି ଆସୁଛି ଫନି, କିପରି ଆପଣ ପ୍ରସ୍ତୁତ ହେଇକି ଅଛନ୍ତି?
କେମିତି ହେଲେ ସାର୍, ଆଉ କ'ଣ ଆମେ କରିବୁ? ଆମେ ଏଇ ତ ଚିଲିକା ପାଖରେ ରହିଛୁ। ହେ ସାର୍, ଆମେ ଆଉ କ'ଣ ବା କରିପାରିବୁ?
ଆଚ୍ଛା, କିଛି ଲୋକମାନେ ଡରିକି ମଧ୍ୟ ଅଛନ୍ତି, କିଛି ଆଉ ଗ୍ରାମବାସୀ ସାଥୀ ହୋଇଛନ୍ତି ଆମ ସହିତ। କ'ଣ କହିବେ ଆଜ୍ଞା, ଯେହେତୁ ଯେଉଁ ଫନି ଆସୁଛି, ଯେହେତୁ ଚିଲିକା କୂଳିଆ ଗାଁ ଆପଣଙ୍କର ଯେଉଁ ପାଟନାସୀ ଗାଁ, ଆଗରୁ ମଧ୍ୟ ନଜିର ରହିଛି, ବାରମ୍ବାର ଯେଉଁ ବାତ୍ୟା ଦେଖୁଛନ୍ତି, ଏବେ ମହାବାତ୍ୟା ଫନି ଆସୁଛି, କିପରି ସଜାଗ ହେଇ ଅଛନ୍ତି ଆପଣମାନେ?
ଆଜ୍ଞା, ଆମେ ତ ହେଉଛୁ ଗରିବ ଲୋକ, ମତ୍ସ୍ୟଜୀବୀ ଲୋକ। ବର୍ତ୍ତମାନ ଫାଇଲିନ୍ ଆସିଲା, ଆମ କଥା କିଏ ବୁଝିଲେନି। ବର୍ତ୍ତମାନ ଆପଣ ଆମକୁ ସୁବିଧା ଦେଇକି ସୁରକ୍ଷା କରିକି ଆମେ ସରକାରକୁ ଆପତ୍ତି କରୁଛୁ ଆଉ।
ନିଶ୍ଚିତ ଲୋକମାନଙ୍କ ମନରେ ଏକ ଆତଙ୍କ ଖେଳିଯାଇଛି। ଏ ଯେଉଁ ଫନି ଆସୁଛି, ବାରମ୍ବାର ଟିଭିରୁ ଦେଖି ଲୋକମାନେ ଏବେ ଆତଙ୍କିତ ହୋଇଅଛନ୍ତି। କିଛି ଲୋକମାନେ ଆଉ କିଛି ବୁଢ଼ା ମଉସା ଆମ ସହିତ ସାମିଲ ହୋଇଛନ୍ତି। କ'ଣ କହିବେ ଆଜ୍ଞା, ଯେହେତୁ ଆଗରୁ ମଧ୍ୟ ଆପଣ ଯେଉଁ ଫାଇଲିନ୍ ହେଇଥିଲା, ଆପଣ ଡଙ୍ଗା ଜାଲ ଚିଲିକାରେ ସବୁ ଲୀନ ହୋଇଥିଲା, ଏବେ ଆସୁଛି ଫନି, କିପରି ଆପଣମାନେ ସୁରକ୍ଷିତ ହେବେ?
ଆମେ ତ ବହୁତ ଅସୁବିଧାରେ ଚଳୁଛୁ ବର୍ତ୍ତମାନ। ଏବେ ଆମ ବନ୍ୟାରେ ଏବେ ପୁରା ଭୟଙ୍କର ହେଇଗଲୁଣୁ। ଆମେ ମନରେ ବହୁତ ବାଧା ଆସିଲାଣି, କେମିତି ଆମେ ବଞ୍ଚିବୁ? ଏଠି ଚିଲିକା ଚାରିପଟେ ଘେରିକି ଅଛି, ଆମେ ଖାଲି ଗୋଟେ କୁଦାଟାରେ ଅଛୁ। ଆପଣ ଆମ ଟିକେ ସୁରକ୍ଷା କଲେ ଆମେ ବି ସୁରକ୍ଷା ରହିବୁ।
ନିଶ୍ଚିତ ଲୋକମାନଙ୍କ ମନରେ ଏକ ଆତଙ୍କ ଖେଳିଯାଇଛି। ଆଉ କିଛି ଲୋକ ଅଛନ୍ତି, ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ କହିବେ ଆଜ୍ଞା, ଯେହେତୁ ଡଙ୍ଗା ଜାଲ ଆପଣଙ୍କର ଫାଇଲିନ୍ ବେଳେ ଲୀନ ହୋଇଯାଇଥିଲା, ଏବେ ଆସିଛି ଫନି, ଆଉ କିପରି ଆପଣ ଡଙ୍ଗା ଜାଲ ସୁରକ୍ଷିତ ରଖିବେ ଆଉ ସରକାର ପ୍ରଶାସନକୁ କ'ଣ କହିବେ, ଏ ଫନିରେ କିପରି ଆପଣ ସୁରକ୍ଷିତ ସ୍ଥାନକୁ ଯାଇପାରିବେ?
ଆଗରୁ ତ ହୁଡ଼ହୁଡ଼ ବାତ୍ୟା ଯାଇଛି, ଫାଇଲିନ୍ ଯାଇଛି, ତାପରେ ଆମର ସେଇଟା ତିତଲି ବାତ୍ୟା ଯାଇଛି। ସବୁ ଆମର କ୍ଷୟକ୍ଷତି ହେଇଗଲା ପରେ କିଏ ତ ମତ୍ସ୍ୟଜୀବୀ ଲୋକ ବୋଲି କିଏ ହିସାବକୁ ନେଉନାହାନ୍ତି। କିନ୍ତୁ ଆମେ ମତ୍ସ୍ୟଜୀବୀ ଲୋକ ହେଉଛୁ, ଛୋଟ ଲୋକ ବୋଲି ଏ କଥାକୁ କିଏ ମାନଧନ ଠିକଣା ନାହିଁ। ସେଥିପାଇଁ ବୋଲି କେମିତି ପ୍ରଶାସନର ସୁବିଧା ମିଳିବ, ସେ ସୁବିଧା ମିଳିଥିଲେ ଆମେ ଉପକୃତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଛନ୍ତି ପାଟଣାସୀ ଗାଁର ଲୋକମାନେ, ଏମାନେ ସମସ୍ତେ ମତ୍ସ୍ୟଜୀବୀ ଏବଂ ଖୁବ୍ ଭୟଭୀତ ଯେ ଚିଲିକା କୂଳରେ ଯେହେତୁ ଅଛନ୍ତି, ଏଠି ଭୟଙ୍କର ଅବସ୍ଥା ହେବାକୁ ଯେଉଁ ପ୍ରକାର ଆକଳନ କରାଯାଉଛି, ଏକୁ ନେଇକି ଖୁବ୍ ଭୟଭୀତ ଯେ ଏମାନଙ୍କର କଥା ସରକାର ହୁଏତ ତା ପରବର୍ତ୍ତୀ ଶୁଣୁନାହାନ୍ତି। କିନ୍ତୁ ଏଥର ସରକାର ଖୁବ୍ ସବୁଗୁଡ଼ିକ ପ୍ରସ୍ତୁତ ଅବସ୍ଥାରେ ରହିଛନ୍ତି, ସଜାଗ ହେଇକି ଅଛନ୍ତି ଏବଂ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ସମୁଦ୍ର ଭିତରକୁ ମନା କରିଦିଆଯାଇଛି ଏବଂ ଏମାନଙ୍କର ଡଙ୍ଗାଗୁଡ଼ିକୁ ମଧ୍ୟ ସୁରକ୍ଷିତ ଅବସ୍ଥାରେ ରଖିବାକୁ କୁହାଯାଇଛି। ଅଧିକ ସୂଚନା ନେବା, ଅଧିକ ଅପଡେଟ୍ ଫନି ସମ୍ପର୍କରେ କ'ଣ ଆସୁଛି, ମୋ ସହଯୋଗୀ ମନୋଜ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଅଛନ୍ତି। ମନୋଜ, ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ଅପଡେଟ୍ କ'ଣ ବର୍ତ୍ତମାନର?
ବିଲକୁଲ ଇତିଶ୍ରୀ, ଦେଖନ୍ତୁ, ହିନ୍ଦ ମହାସାଗର ଯେହେତୁ ଫୋନିର ଉତ୍ପତ୍ତି ସ୍ଥଳ ରହିଛି ଏବଂ ବାଂଲାଦେଶ ଏହାର ନାମକରଣ କରିଛି ଫୋନି, ଏବଂ ସ୍ଥାନୀୟ ଭାଷାରେ ଫୋନିର ଅର୍ଥ ହେଉଛି ସାପ ଏବଂ ସାପ ଭଳିଆ ହିଁ ଫୋନି ଆଗକୁ ଆଗକୁ ଗତି କରୁଛି। ପୂର୍ବରୁ କୁହାଯାଉଥିଲା ଏହା ଓଡ଼ିଶା ଉପକୂଳକୁ ହିଟ୍ କରିବ ନାହିଁ, କିନ୍ତୁ ପରେ ଏହା ସ୍ପଷ୍ଟ ହେଲା ଯେ ଏହା ଓଡ଼ିଶା ଉପକୂଳରେ ହିଁ ସ୍ଥଳଭାଗକୁ ଛୁଇଁବ ଏବଂ ପୁରୀ ପାଖାପାଖି ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ ଟିକେ ଯାହା କୁହାଯାଉଥିଲା ଯେ କୃଷ୍ଣପ୍ରସାଦ ବ୍ଲକର ବାଲୁଖଣ୍ଡ ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏହା ଟିକେ ଉପରକୁ ଯାଇଛି ଏବଂ ଜଗତସିଂହପୁର ପୁରୀ ମଝିରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ଆପଣ ଦେଖିପାରୁଥିବେ ଏ ଚିତ୍ରକୁ, ଯେଭଳି ଭାବରେ ଫନି ଧୀରେ ଧୀରେ ଆଗକୁ ଗତି କରୁଛି ଏବଂ ଏଇ ପାଖାପାଖି ସିଧାସଳଖ ଭାବେ ଜଗତସିଂହପୁର ଏବଂ ପୁରୀ ମଝିରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ପ୍ରଭାବରେ ଉପକୂଳିଆ ଜିଲ୍ଲାଗୁଡ଼ିକ ବେଶୀ କ୍ଷତିଗ୍ରସ୍ତ ହେବେ। ସେତିକି ଜୋରରେ ବର୍ଷା ହେବ, 175ରୁ 185 କିଲୋମିଟର ବେଗରେ ପବନ ହେବ ଏବଂ ପବନର ବେଗ ମଧ୍ୟ ବଢ଼ି ବଢ଼ି 205 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ଏବଂ ପାଖାପାଖି ବର୍ତ୍ତମାନ 650 କିଲୋମିଟର ଦୂରରେ ଫନି ରହିଛି ଏବଂ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ଏବଂ ଯାହା ସୂଚନା ଆସୁଛି ଆଇଏମ୍ଡିରୁ, ଫନି ରାଡର ଭିତରକୁ ପଶିବାର 10 ମିନିଟ୍ ଭିତରେ ହିଁ ଏହାର ସ୍ଥିତି ଜଣାପଡ଼ିଯିବ, କୁଆଡ଼େ ଗତି କରୁଛି, କିଭଳି ରୂପ ନେଇଛି ଏବଂ କେତେ ବେଗରେ ସେ ଆଗକୁ ବଢ଼ୁଛି। ଯେହେତୁ 650 କିଲୋମିଟର ଦୂରରେ ରହିଛି, ବର୍ତ୍ତମାନ କେବଳ ଆକଳନ କରାଯାଉଛି ଯେ ଫନିର ରୂପରେଖ କିଭଳି ରହିବ, ଫନି କିଭଳି ଭାବେ ଗତି କରୁଛି।
ଆଜ୍ଞା।
ତ ଅପେକ୍ଷା ରହିଛି ଫନି ଆଉ ଟିକେ ପାଖେଇବାକୁ ଏବଂ ଯାହା କୁହାଯାଉଛି ଯେ 3 ତାରିଖ ମାନେ ସନ୍ଧ୍ୟା ପାଖାପାଖି 5ଟା 5:30 ଭିତରେ ଏହାର ସ୍ଥିତି ପୁରା କ୍ଲିୟର ହେଇଯିବ ଏବଂ ସେତିକି ବେଳକୁ ହିଁ ଏହା ସ୍ଥଳଭାଗ ଛୁଇଁବ।
ହୁଁ ହୁଁ ନିଶ୍ଚିତ ମନୋଜ, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ଯେମିତି ଗୋଟେ ବଡ଼ କ୍ରୁସିଆଲ ପଏଣ୍ଟ କହିଲେ ଯେ ଏପର୍ଯ୍ୟନ୍ତ କେବଳ ଆକଳନ ହିଁ କରାଯାଉଛି, ପ୍ରକୃତରେ କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ ଏପର୍ଯ୍ୟନ୍ତ କୁହାଯାଇ ପାରୁନି। ଧୀରେ ଧୀରେ ଘୁଞ୍ଚୁଛି ଟିକେ ଉପରକୁ, ବର୍ତ୍ତମାନ ଯାହା ଆକଳନ କରାଯାଉଛି ଜଗତସିଂହପୁର ଛୁଇଁପାରେ ଏବଂ ଯେତେବେଳେ ରାଡାର ଭିତରେ ପଶିବ, ଯାହା କହୁଛନ୍ତି ପାଣିପାଗ ବିଶେଷଜ୍ଞମାନେ, ଏବଂ ଯାହା ବିଶାଖାପଟ୍ଟନମର ଯେଉଁ ରାଡାର ଭିତରେ ଯେତେବେଳେ ପହଞ୍ଚିବ ତାପରେ ଯାଇକି ସ୍ଥିତି ସ୍ପଷ୍ଟ ହୋଇଯିବ ଏବଂ ଗତିପଥ ସମ୍ପୂର୍ଣ୍ଣ ରୂପେ ଜଣାଯାଇପାରିବ, ଏଇ ଆକଳନ କରାଯାଇପାରିବ। ଏବଂ କେତେବେଳେ ଏଇଟା ସ୍ପଷ୍ଟ ହେବ ମନୋଜ ରାଡାର ଭିତରେ? କାହିଁକି ନା 6 କିଲୋମିଟର ୟାର ବେଗ ବର୍ତ୍ତମାନ ଅଛି, ତେଣୁ 650 କିଲୋମିଟର ଦୂରରେ ଅଛି, ତେଣୁ ଆମେ କେତେ ସମୟ ଆଉ ଲାଗିବ ବା କେତେ ଘଣ୍ଟା ପରେ ସ୍ଥିତି ସ୍ପଷ୍ଟ ହେବ ଯେ ଏକ୍ଜାକ୍ଟ ଲୋକେସନ ଆମେ କହିପାରିବା ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବୋଲି?
ବିଲକୁଲ ଇତିଶ୍ରୀ, ଆପଣ ଦେଖନ୍ତୁ, ଯେହେତୁ ଘଣ୍ଟାକୁ 6 କିଲୋମିଟର ବେଗରେ ଫନି ଧୀରେ ଧୀରେ ଆଗକୁ ଗତି କରୁଛି ଏବଂ ଯାହା ସୂଚନା ଆସୁଛି ପାଣିପାଗ ବିଜ୍ଞାନୀଙ୍କ ଠାରୁ ଯେ ରାଡାର ଭିତରେ ପଶିବାର ମାତ୍ର 10 ମିନିଟ୍ ଭିତରେ ସେମାନେ ଚିତ୍ର ଏହାର ସ୍ପଷ୍ଟ କରିଦେବେ ଯେ କୁଆଡ଼େ ଫନି ଯାଉଛି, କିଭଳି ସ୍ଥିତି ରହିଛି, କେତେ ବଳ ରହିଛି।
ହୁଁ ହୁଁ
ଯେହେତୁ ବର୍ତ୍ତମାନ 650 କିଲୋମିଟର ଦୂରରେ ଫନି ରହିଛି, କେବଳ ଆକଳନ କରିବା ହିଁ ବର୍ତ୍ତମାନ ସମ୍ଭବ ହୋଇପାରୁଛି ଯେ ଫନିର ଗତି କିଭଳି ରହିଛି। ସାଟେଲାଇଟ୍ ଚିତ୍ରରୁ ଆମେ ଏହାକୁ ଅନୁମାନ କରିପାରୁଛେ।
ହୁଁ ହୁଁ ହୁଁ
ଲ୍ୟାଣ୍ଡଫଲ୍ର କଥା ଯେତେବେଳେ ସାମ୍ନାକୁ ଆସିବ, ବହୁତ ହି ପାଖେଇ ଯାଇଥିବ, ସେତେବେଳେ ହିଁ ସ୍ଥିତି ଚିତ୍ର ସ୍ପଷ୍ଟ ହୋଇଯିବ ଫନିର।
ହୁଁ
ଫନି କେତେ ଭୟଙ୍କର ରୂପ ଧାରଣ କରିଛି, ତାର ବଳ କେତେ ରହିଛି ନା ବଳ କମିଯାଇଛି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯାହା ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି, ଯଦି ଏହାର ଗତି ଧୀରେ ରୁହେ, ଆମେ କିଛି ସମୟ ତଳେ ଦେଖାଉଥିଲେ ଘଣ୍ଟାକୁ 20 କିଲୋମିଟର ବେଗରେ ଆସୁଥିଲା, ତାପରେ ବଢ଼ିଥିଲା 25, ପୁଣି କମିଥିଲା 15, 14, 10, ବର୍ତ୍ତମାନ 6 କିଲୋମିଟର ବେଗରେ ଯେହେତୁ ଫନି ଗତି କରୁଛି, ତ ଯେତେ ଧୀରେ ଫନି ଗତି କରିବ ସେତେ ଭୟଙ୍କର ରୂପ ଧାରଣ କରିବ ଏବଂ ସେତେ ଜୋରରେ ଏହା ସ୍ଥଳଭାଗକୁ ଛୁଇଁବ ଏବଂ ବେଶୀ କ୍ଷୟକ୍ଷତି କରିବ। କିନ୍ତୁ ଆମେ ଏହା ସିଧାସଳଖ ଦର୍ଶକମାନଙ୍କୁ କହିବା ଯେ ଯେଉଁ ଚିତ୍ର ଆମେ ଦେଖାଉଛୁ ଏବଂ ଯେଭଳି ଭାବରେ ଫନି ଧୀରେ ଧୀରେ ଗତି କରୁଛି ସେତେ ଭୟଙ୍କର ହୋଇନପାରେ, ଆମେ ଏହା ଆଶା କରୁଛୁ। ଏବଂ କିନ୍ତୁ ତା ପୂର୍ବରୁ ଆମେ ସେତିକି ପ୍ରସ୍ତୁତ ହୋଇସାରିଛୁ, ସରକାର ମଧ୍ୟ ସେତିକି ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ନ୍ୟୁଜ୍ 7 ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ପ୍ରତିଟି ମୁହୂର୍ତ୍ତର ତାଜା ଅପଡେଟ୍ ସମସ୍ତଙ୍କ ପାଖରେ ପହଞ୍ଚାଉଛି, ଯାହା AMD ତରଫରୁ ଆସୁଛି, ଯାହା ଅନ୍ୟ ସଂସ୍ଥାମାନଙ୍କ ତରଫରୁ ଆସୁଛି ଏବଂ ସରକାରଙ୍କର ପ୍ରସ୍ତୁତିକୁ ନେଇ ମଧ୍ୟ।
ହୁଁ ହୁଁ ନିହାତି। ହୁଁ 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 ନିଶ୍ଚିତ ଭାବରେ ମନୋଜ, ଆପଣ ଯେମିତି କହୁଛନ୍ତି, ଆମର ଉଦ୍ଦେଶ୍ୟ ବିଲକୁଲ ଭୟଭୀତ କରିବାର ନାହିଁ, ଭୟଙ୍କର ବା ଭୀତି ଫେଲାଇବାର ନାହିଁ, ବିଲକୁଲ ଲୋକମାନଙ୍କ ଭିତରେ ଆତଙ୍କ ଫେଲାଇବାର ନାହିଁ। ଆମେ କେବଳ ଚାହୁଁଛୁ ସେମାନେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ସାହସର ସହିତ ମୁକାବିଲା କରନ୍ତୁ, କୌଣସି ପ୍ରକାର ସୁରକ୍ଷିତ ରହନ୍ତୁ କୁହାଯାଇପାରିବ, କୌଣସି ପ୍ରକାର ବିପଦରେ ନ ପଡ଼ନ୍ତୁ। ଏବଂ ସେ ସବୁ ଟେକ୍ନିକ୍ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ ଆମର ବିଭିନ୍ନ ପ୍ରତିନିଧିମାନଙ୍କ ଦ୍ୱାରା, ବିଭିନ୍ନ ସ୍ଥାନରେ ଥିବା ପ୍ରତିନିଧିମାନଙ୍କ ଦ୍ୱାରା। 1070 ଯେମିତି ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି, ଆପଣଙ୍କ ଯଦି କୌଣସି ସମସ୍ୟା ହେଇଛି ସିଧାସଳଖ ସେ ସମ୍ପର୍କରେ ଆପଣ SRCଙ୍କ କାର୍ଯ୍ୟାଳୟକୁ ମଧ୍ୟ ଜଣାଇ ପାରିବେ। ଏବଂ ଯେମିତି କୁହାଯାଉଛି ଉଚ୍ଚସ୍ତରୀୟ ବୈଠକ ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲା ପ୍ରଶାସନମାନଙ୍କର ବି ନେଉଛନ୍ତି, ଆମର ସଚିବାଳୟରେ ମଧ୍ୟ ବସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାର ମଧ୍ୟ ଆଉ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିବାର ମଧ୍ୟ ଅଛି ଏବଂ ନିଷ୍ପତ୍ତି ନିଆଯାଉଛି 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିଦିଆଯିବ ସୁରକ୍ଷିତ ସ୍ଥାନକୁ ଏବଂ ଜିରୋ କ୍ୟାଜୁଆଲିଟି, କୌଣସି କ୍ଷୟକ୍ଷତି ବିନା ବା କୌଣସି ମୃତାହତଙ୍କ ବିନା ଯଦି ଏଇ ଜିନିଷଟା ସୁରୁଖୁରୁରେ ସମ୍ପନ୍ନ ହେଇପାରିବ।